ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଜି ଦେଖୁନ୍, ମୁଇଁ ଷ୍ଟାର୍ଟ କରୁଛେ ସକାଳୁ ସକାଳୁ ଭିଡ଼ିଓଟା ମୋର୍ ନିନିର୍ ଆଙ୍ଗନବାଡ଼ିରୁ। ନିନିକେ ଆଙ୍ଗନବାଡ଼ିନୁ ଛାଡ଼ି କରି ଆସଲି, ପାହାଡ଼ ଲେଖେନ୍ କାମ ପଡ଼ି ରହିଥିଲା। ତ ଦେଖିଲି, ୱାସିଂ ମେସିନ୍କେ ପହଲା ଚେକ୍ କଲି। ତ 8-10 ଦିନରେ ଇନୁ କପଡ଼ା ଏନ୍ତା ଲାଗୁଥିଲା, ପାହାଡ଼ ଲେଖେନ୍ କପଡ଼ା ପଡ଼ି ରହିଥିଲା। ଇଟାକେ ଚାଲୁନ୍ ଚାରି ପାଞ୍ଚ ଥର କରିକିନା ଧୁଇ ଧୁଆ କରି ଆଜି ଫଟାଫଟ ସେ କାମ ନିପଟାବାର ଅଛେ। ତ ଇନୁ ଦେଖୁନ୍, ମେସିନ୍କେ ଚଲେଇ ଦେଇଥିଲି। ଆଉ ଏତେ ଜୋରରେ ଭୋକ କରିଥିଲା ନା, କିଛି ନାଇଁ ଥାଇ ମୋର୍ ପାଖେ। ତ ମୁଇଁ ବାସି ପଖାଲଟେ ଥିଲା, ନୁନ୍ ମିର୍ଚା ଗୁଲି କରି ଇନୁ ବାସି ପଖାଲକେ ଖାଇ ଦଉଛେ ସପ୍ ସପ୍ କରିକିନା। ଆଉ ଦେଖୁନ୍, ବର୍ତନ ଇନୁ ଧୁଇ ଧୁଆ ନଉଛେ। ଏନ୍ତା କାମ ଥିସି ନା ପୁରା ଯେନ୍ତା କି ଦିନ ଲାଗ୍ସି କମ୍ ଆଉ କାମ ଲାଗ୍ସି ବେଶୀ। ତ ଇନୁ ବର୍ତନ ଫଟାଫଟ ସେ ଧୁଇ ଧୁଆ ଦଉଛେ। ଇନୁ ଆଣିଥିଲେ ସବଜି, ତ ସବଜିକେ ନା ମୁଇଁ ଇନୁ ଧୁଇ ଧୁଆ କରି ରଖି ରୁଖା ଦେମି ବୁଆ। ଜଲ୍ଦି ଜଲ୍ଦି ମତେ କାମ ନିପଟାବାର ଅଛେ, ନିନି ଆସିଯିବା ଆଙ୍ଗନବାଡ଼ିରୁ। ଆଉ ଇନୁ ଶାନ୍ତିରେ ବସିକରି ଟିକେ ଇନୁ ଚାହା ପିଉଥିଲି।